ପ୍ରଦୂଷଣର ବିଷ ବଳୟରେ କଳିଙ୍ଗନଗର ଶିଳ୍ପାଞ୍ଚଳ। ଜଳ ପ୍ରଦୂଷଣ ସାଙ୍ଗକୁ ମାତ୍ରାଧିକ ବାୟୁ ପ୍ରଦୂଷଣ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ଆଉ ଏହାର ପ୍ରଭାବରେ ସ୍ଥାନୀୟ ଲୋକେ ବିଭିନ୍ନ ରୋଗର ମଧ୍ୟ ଶିକାର ହେଉଛନ୍ତି। ଏକଥା କାହାକୁ ଅଛପା ନୁହେଁ। ପ୍ରଶାସନ ହେଉ କି ଶିଳ୍ପ ସଂସ୍ଥା କିମ୍ବା ରାଜନୈତିକ ବ୍ୟକ୍ତିତ୍ୱ, ସମସ୍ତେ ଜାଣନ୍ତି କଳିଙ୍ଗନଗର କେତେ ପ୍ରଦୂଷିତ। ଅନ୍ତର୍ଜାତୀୟ ସର୍ବେକ୍ଷଣ ସଂସ୍ଥା ଗ୍ରୀନପିସ୍ ପକ୍ଷରୁ ପ୍ରକାଶ ପାଇଥିବା ଏକ ସର୍ବେକ୍ଷଣ ରିପୋର୍ଟ ଅନୁସାରେ ଭାରତର ଟପ୍ 100 ବାୟୁ ପ୍ରଦୂଷଣ ସହର ମଧ୍ୟରେ ରହିଛି କଳିଙ୍ଗନଗର ଶିଳ୍ପାଞ୍ଚଳ। ପ୍ରଦୂଷଣର ସ୍ଥିତି ଓ ପ୍ରଭାବକୁ ସମସ୍ତେ ଜାଣୁଥିଲେ ବି, ବୁଝୁଥିଲେ ବି ଅବୁଝା ହୋଇ ସମସ୍ତେ ରହିଛନ୍ତି। ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପ୍ରତିବଦଳରେ ଅନିୟନ୍ତ୍ରିତ ହୋଇପଡ଼ୁଛି। ଏସିଆ ମହାଦେଶର ଇସ୍ପାତ ରାଜଧାନୀ କୁହାଯାଉଥିବା କଳିଙ୍ଗନଗର ଶିଳ୍ପାଞ୍ଚଳର ଅନେକ କାରଖାନା ରାତିର ଫାଇଦା ବେଶ୍ ଭଲ ଭାବେ ନେଇ ଚାଲିଛନ୍ତି। ସଞ୍ଜ ହେଲେ କଳା ଧୂଆଁକୁ ଆକାଶକୁ ଛାଡ଼ି ଚାଲିଛନ୍ତି। ତେବେ ଦିନଟାରେ ଯଖପୁରା ଥାନା ପାଖରେ ଥିବା ୟାଜଦାନୀ ଷ୍ଟିଲ୍ କଳିଙ୍ଗନଗର ଆକାଶକୁ କଳା ଧୂଆଁ ଛାଡ଼ି କାଳିମା ବୋଳିବାକୁ ପଛଉନି, ଯାହା ଅଞ୍ଚଳବାସୀଙ୍କୁ ଦୃଶ୍ୟମାନ ହେଉଥିଲେ ହେଁ ପ୍ରଦୂଷଣ ବିଭାଗକୁ ଏହା କିନ୍ତୁ ଦେଖାଯାଉନି। ୟାଜଦାନୀ ଷ୍ଟିଲ୍ ଚିମିନିରୁ ବାହାରୁଥିବା କଳା ଧୂଆଁ ଦେଖିଲେ କେହି ବି ଆଶ୍ଚର୍ଯ୍ୟ ହୋଇପଡ଼ିବ। ହୁତୁ ହୁତୁ ହୋଇ ବାହାରୁଥିବା କଳା ଧୂଆଁ କ୍ଷିପ୍ର ବେଗରେ ଆକାଶକୁ ଉଠୁଥିବା ବେଳେ ଏହାର କୁପ୍ରଭାବ ଅଞ୍ଚଳବାସୀଙ୍କ ଉପରେ ଯେ ପଡ଼ୁଛି, ତାହାକୁ କିନ୍ତୁ ପ୍ରଶାସନ, ପ୍ରଦୂଷଣ ବିଭାଗ ଏବଂ ରାଜନେତା ଭାବେ ଏଡ଼େଇ ଚାଲିଛନ୍ତି। ସବୁଠାରୁ ପ୍ରଭାବିତ ହେଉଛନ୍ତି ପାଖରେ ଥିବା ଟାଙ୍ଗର ସାହିର ଅଧିବାସୀ। କାରଖାନା ପାଚେରୀକୁ ଲାଗି ବାସ କରୁଥିବା ଟାଙ୍ଗର ସାହିର ଲୋକେ ନିତି ଧୂଳି ଧୂଆଁ ଖାଇ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି। ୟାଜଦାନୀ କାରଖାନା ଗୋଟିଏ ପଟେ ସେମାନଙ୍କ ପାଇଁ ଜୀବନ ମରଣ ହୋଇ ଉଭା ହୋଇଥିବା ବେଳେ ନିର୍ମାଣାଧୀନ ଯାଜପୁର ସିମେଣ୍ଟ ଉତ୍ପାଦନକ୍ଷମ ହେଲେ ଉକ୍ତ ସାହିର ଲୋକେ ପ୍ରତି ସମୟରେ ପ୍ରଦୂଷଣକୁ ଆହାର କରିବାଟା ଥୟ ବୋଲି କୁହାଯାଉଛି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ଟାଙ୍ଗର ସାହିକୁ ବିସ୍ଥାପିତ କରିବା ପାଇଁ ଏଯାଏଁ ଉଦ୍ୟମ ହେଉନି। ବିସ୍ଥାପିତ ନହେଲେ ଆଗକୁ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ବୋଲି ଗ୍ରାମବାସୀ ମତ ଦିଅନ୍ତି। ତେବେ ୟାଜଦାନୀ ଷ୍ଟିଲ୍ର ଏଭଳି କଳା ଧୂଆଁ ବାରମ୍ବାର ନିଷ୍କାସିତ ହେଉଥିଲେ କାହିଁକି ପ୍ରଦୂଷଣ ବିଭାଗ ଉକ୍ତ କାରଖାନାକୁ ଦରଦ ଦେଖାଉଛି, ତାହା ହିଁ ଆଶ୍ଚର୍ଯ୍ୟ ପରି ଲାଗୁଛି। କଳିଙ୍ଗନଗର ପ୍ରଦୂଷଣରୁ ବର୍ତ୍ତିବା ପାଇଁ ବ୍ୟାସନଗରକୁ ପଳାଇ ଆସିଥିବା ବିଭାଗ କାର୍ଯ୍ୟାଳୟରେ ବସି ଅଧିକାରୀମାନେ କଳିଙ୍ଗନଗରବାସୀଙ୍କୁ ଜୀବନ ମରଣ ସହ ଲଢ଼ିବାକୁ ଛାଡ଼ି ଦେଇଥିବାର ସର୍ବତ୍ର ଆଲୋଚନା ହେଉଛି। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବିଭାଗ କଳିଙ୍ଗନଗର ଆକାଶକୁ କଳୁଷିତ କରୁଥିବା ୟାଜଦାନୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଆଗେଇ ଆସିବେ କି? ସୂଚନା ରଖାଯାଇପାରେ କି ଶିଳ୍ପ କାରଖାନା ପାଇଁ ରାଜ୍ୟ ତଥା ଦେଶ ବାହାରୁ ଲକ୍ଷ ଲକ୍ଷ ଲୋକ ଆସି କଳିଙ୍ଗନଗରରେ ବସବାସ କରୁଛନ୍ତି। ହେଲେ ଏଠାରେ ବର୍ତ୍ତମାନ ଏଭଳି ପ୍ରଦୂଷଣ ସୃଷ୍ଟି ହେଉଛି, ଯାହା ଲୋକଙ୍କ ଚିନ୍ତା ବଢ଼େଇ ଦେଇଛି। ବାୟୁ ପ୍ରଦୂଷଣ ଯୋଗୁଁ ସ୍ଥାନୀୟ ଲୋକମାନେ କିଡନୀ ଆଉ ଚର୍ମରୋଗ ଆଦିର ଶିକାର ହେଉଛନ୍ତି, ଯାହାର ପ୍ରଭାବରେ ଜଳ ଉତ୍ସ ମଧ୍ୟ ପ୍ରଦୂଷିତ ହେଉଛି। ଫଳରେ ଦୁର୍ବିସହ ହୋଇପଡ଼ିଛି ଦୈନନ୍ଦିନ ଜୀବନ। ଏହି କାରଣରୁ ଏହି ଅଞ୍ଚଳକୁ କ୍ରିଟିକାଲ ପଲ୍ୟୁସନ୍ ଜୋନ୍ ଭାବେ ଘୋଷଣା କରିବାକୁ ଦାବି ହେଉଛି। ଯଥାଶୀଘ୍ର ସରକାରଙ୍କ ଦ୍ୱାରା ଏଭଳି ପ୍ରଦୂଷଣକୁ ତୁରନ୍ତ ନିୟନ୍ତ୍ରଣ କରାନଗଲେ ଆଗାମୀ ଦିନରେ ପରିସ୍ଥିତି ଭୟାବହ ହେବ ବୋଲି ପରିବେଶ ପ୍ରେମୀମାନେ ମତ ଦିଅନ୍ତି। Bureau report, Jajpur news.